ନୀଳବର୍ଣ୍ଣ ଜଙ୍ଗଲର ସବୁଠାରୁ ଆଭିଜାତ୍ୟପୂର୍ଣ୍ଣ ପ୍ରଜାପତି ପପି। ସେ ନିଜ ସୁନ୍ଦରତାକୁ ନେଇ ଏତେ ଗର୍ବୀ ଯେ ଆଜି ସେ ନିଜେ ହିଁ ଜଙ୍ଗଲର ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିଛି।
ଶୁଣ ଶୁଣ, ଜଙ୍ଗଲର ସମସ୍ତ ବାସିନ୍ଦା, ଆଜି ରାତିରେ ଏଇ ସୁନ୍ଦର ଗୋଲାପ ଉପରେ ହେବ ଜଙ୍ଗଲ ସୁନ୍ଦରୀ ପ୍ରତିଯୋଗିତା। ଆଉ ଫଳାଫଳ ତ ସମସ୍ତଙ୍କୁ ଜଣା, ସେଇଟା ମୁଁ।
ହଠାତ୍ ସେହି ଅଞ୍ଚଳରେ ଏକ ଧୀର, ତାଳବଦ୍ଧ ଭାବରେ ଜଳୁଥିବା ଆଲୋକ ଦେଖାଗଲା। ସିଏ ଥିଲା ଝୁନୁ ଜୁଳୁଜୁଳିଆ, ଇଏ କି ନିଜର ଛୋଟ ପଛପଟର ଲାଇଟଟିକୁ ବ୍ଲିଙ୍କ କରାଇ କରାଇ ଆସୁଥିଲା।
ଆରେ ପପି ଭଉଣୀ, ଟିକେ ସମ୍ଭାଳ। ଜଙ୍ଗଲ ସୁନ୍ଦରୀ କଣ କେବଳ ଦିନରେ ନିଷ୍ପତ୍ତି ହେବ? ଆମେ ରାତିର ପ୍ରାଣୀ, ଆମ ପାଇଁ କଣ କୌଣସି ପୁରସ୍କାର ନାହିଁ?
ତୁ ତ ଗୋଟେ ଛୋଟ କଳା ପୋକ। ତୋର ସେଇ ଫ୍ୟୁଜ ହୋଇଯାଇଥିବା ବଲ୍ବ ଲାଇଟରେ କଣ ସୁନ୍ଦରତା ଅଛି? ମୋ ଡେଣାର ରଙ୍ଗ ଦେଖିଲେ ତୁ ନିଜକୁ କେଉଁଠି ଲୁଚାଇବୁ ଜାଣିପାରିବୁନି।
ପେଚା ମଉସା ଏକ ମୋଟା ଗଛ ଡାଳରେ ବସିଛନ୍ତି, ନିଜର ବଡ ବଡ ଆଖି ହଲାଉଛନ୍ତି।
ଏଇ, ଶାନ୍ତି ରଖ।
ଏଇ, ଏବେ କଣ ହେଲା? ଝଗଡ଼ା ବଢିଲା ଏବଂ ଜଙ୍ଗଲର ଜଜ୍ ଭାବରେ ପେଚା ମଉସାଙ୍କୁ ସେମାନେ ବାଛିଲେ।
ନାହିଁ, ମୁଁ।
ଶାନ୍ତି, ମୁଁ ବିଚାର କରିବି।
ହଁ ପେଚା ମଉସା, ଠିକ ଅଛି।
ଠିକ ଅଛି, ଏମିତି ଝଗଡ଼ା ନ କରି ଆମେ ଏକ କାମ କରିବା। ଦୁହେଁ ନିଜ ନିଜର କଳା ଦେଖାନ୍ତୁ। ଯାହାର